ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସବସ୍କ୍ରାଇବ୍ ବଟନ୍ ଆପଣ କେମିତି ଭିଡ଼ିଓ ଲଗେଇବେ ଆଉ ଆପଣଙ୍କ ନେମ୍ରେ କେମିତି ସବସ୍କ୍ରାଇବ୍ ବଟନ୍ ତିଆରି କରିବେ। କାରଣ ଆଜି ବହୁତ ସାରା ଲୋକ ଅଛନ୍ତି, ସେମାନେ ଜାଣିନାହାନ୍ତି ସବସ୍କ୍ରାଇବ୍ ବଟନ୍ କେମିତି ଲଗେଇବେ ଆଉ ବେଲ୍ ଆଇକନ୍କୁ କେମିତି ଅଲ୍ରେ ସିଲେକ୍ଟ କରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ ବଟନ୍ ସ୍କ୍ରିନ୍ରେ ଲଗାଇବା ଦ୍ୱାରା ସେମାନେ ଜାଣିପାରିବେ ଯେ ଭିଡ଼ିଓକୁ ଏହିପରି ଭାବେ ସବସ୍କ୍ରାଇବ୍ କରିବା ପାଇଁ। ଏହାଦ୍ୱାରା ଆପଣ ସବସ୍କ୍ରାଇବର ବଢ଼ିବେ ଆଉ ଆପଣ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିବାର ବହୁତ ଚାନ୍ସ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏକ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ଗ୍ରୀନ୍ ସ୍କ୍ରିନ୍ ଡାଉନଲୋଡ଼୍ କରିପାରିବେ କିମ୍ବା ଟେଲିଗ୍ରାମରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଟାକୁ ଡାଉନଲୋଡ଼୍ କରିକିରି ମୁଁ ଯେମିତି ପ୍ରୋସେସ୍ କରୁଛି, ଆପଣମାନେ ସେମିତି ଦେଖିକିରି ପ୍ରୋସେସ୍ କରି ଆପଣଙ୍କ ସବସ୍କ୍ରାଇବ୍ ବଟନ୍ଟି ବନେଇ ପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ମୋ ସ୍କ୍ରିନ୍ ରେକର୍ଡ଼ରଟି ଲଗାଇ ଦେଇଛି। ଆପଣମାନେ ଦେଖନ୍ତୁ ଧ୍ୟାନର ସହିତ କେମିତି ମୁଁ ପ୍ରୋସେସ୍ କରୁଛି ଆଉ ସବୁ ପ୍ରୋସେସ୍ ମୋବାଇଲରେ ହିଁ କରିବି ଆଉ କାଇନ୍ ମାଷ୍ଟର ଆପ୍ରେ ହିଁ କରିବି। ପ୍ରଥମେ ଆପଣମାନେ କାଇନ୍ ମାଷ୍ଟରକୁ ଯିବେ। ତାପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକିରି 16.9କୁ ସିଲେକ୍ଟ କରିବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିକିରି ମୁଁ ବର୍ତ୍ତମାନ ଦେଖାଇଥାଏ, ଗ୍ରୀନ୍ ସ୍କ୍ରିନ୍ ଉପରେ ଆପଣମାନେ ଡାଉନଲୋଡ଼୍ କରିଦେଇଥିବେ। ଆପଣମାନେ ସେଇ ଗ୍ରୀନ୍ ସ୍କ୍ରିନ୍କୁ ସିଲେକ୍ଟ କରିବେ। ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍କୁ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଆମ ଗ୍ରୀନ୍ ସ୍କ୍ରିନ୍ଟି ଏଇ ଟାଇପ୍ର ରହିବ। ଆମେ ଏଇ ଗ୍ରୀନ୍ ସ୍କ୍ରିନ୍ରେ ଆମର ନେମ୍, ଚ୍ୟାନେଲର ନେମ୍ ଆଉ ଚ୍ୟାନେଲର ଲୋଗୋ କେମିତି ଲଗାଇବା, ମୁଁ ଆପଣଙ୍କୁ ଆଜି ଶିଖେଇବି। ଧ୍ୟାନର ସହିତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ ବଟନ୍ଟି ଆପଣଙ୍କର କେଉଁଠି ଆସୁଛି। ଆମ ସବସ୍କ୍ରାଇବ୍ ବଟନ୍ଟି ଏଇ ଜାଗାରେ ଆସୁଛି। ତାପରେ ଆପଣ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଏକ ଫଟୋ ସିଲେକ୍ଟ କରିବେ। ଆପଣ ଯେଉଁ ଚ୍ୟାନେଲର ଲୋଗୋ କିମ୍ବା ଆପଣ ନିଜ ଫଟୋ। ମୁଁ ମୋର ଚ୍ୟାନେଲର ଫଟୋ କ୍ଲିକ୍ କରିଦେଇଛି। ତାପରେ ଆପଣ କ୍ରୋପିଂକୁ ଯିବେ, ମାସ୍କକୁ ସିଲେକ୍ଟ କରିବେ, ତାପରେ ସେପ୍କୁ ଯିବେ, ରାଉଣ୍ଡ ସେପ୍ ଉପରେ କ୍ଲିକ୍ କରିବେ। ଫଟୋଟି ସେଇ ଯେଉଁ ରାଉଣ୍ଡ ଅଛି ସବସ୍କ୍ରାଇବ୍ ବଟନ୍, ଆପଣ ସେଇ ହିସାବରେ ରାଉଣ୍ଡଟିକୁ ସିଲେକ୍ଟ କରିକିରି ତା ଯେମିତି ତା ସହିତ ମ୍ୟାଚ୍ ହେବ, ଆପଣ ସେଇ ହିସାବରେ ଫଟୋଟିକୁ ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ମୋ ଫଟୋଟି ସେଟ୍ ହେଇଯାଇଛି। ତାକୁ ଫଟୋ ଟିକେ ଆଉ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ଫଟୋଟି ଆମର ଏଇ ଜାଗାରେ ଲାଗିଯାଉଛି। ଆପଣ ବର୍ତ୍ତମାନ ଏଇଠାରେ ଇନ୍ ଆନିମେସନ୍ ଗୋଟେ ଦେବା। ଫଟୋ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଫାଷ୍ଟ ଏଟାକୁ ଟ୍ରିମ୍ କରିଦେବା। ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରିକି ଏଠାରେ ଟ୍ରିମ୍ କରିଦେବା। ତାପରେ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆକୁ ପପ୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ କେମିତି ସେ ଭିଡ଼ିଓଟି ଦେଖନ୍ତୁ ଏବେ କେମିତି ହେଉଛି। ଦେଖନ୍ତୁ, ଆମ ଲୋଗୋଟି କେମିତି ଏବେ ପପ୍ ହେଇଗଲା। ତାପରେ ଦେଖନ୍ତୁ, ଏବେ ଯେଉଁ ସ୍କ୍ରିନ୍ଟି ଯିବ, ଆପଣମାନେ କେମିତି କ'ଣ କରିବେ। ଦେଖନ୍ତୁ, ଯିବା ସମୟରେ ଫଟୋ ଯେତେବେଳେ ସ୍କ୍ରିନ୍ ବଟନ୍ଟି ଯାଉଛି, ଆପଣମାନେ ସେଇ ଜାଗାରେ କର୍ସରକୁ ରଖିକିରି ତାପରେ ଫଟୋ ଉପରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଗୋଟେ ଆଉଟ୍ ଆନିମେସନ୍ ଦେଇଦେବେ। ଏଠାରେ ଆଉଟ୍ ଆନିମେସନ୍ ମୁଁ ଏଠାରେ ସ୍କେଲ୍ ଡାଉନ୍କୁ ସିଲେକ୍ଟ କରୁଛି। ଏବେ ଦେଖନ୍ତୁ କେମିତି। ବର୍ତ୍ତମାନ ଆମ ଫଟୋଟି ହେଇଯାଇଛି। ଏବେ ଆମେ ଚ୍ୟାନେଲର ନେମ୍ କେମିତି ଲେଖିବା ଆଦେହରେ ଲେୟାର ଉପରେ କ୍ଲିକ୍ କରିବା, ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବା। ଆପଣ ଚ୍ୟାନେଲର ନାଁ ଦେଇଦେବେ। ମୁଁ ମୋ ଚ୍ୟାନେଲର ନାଁ ଦେଇଦେଉଛି। ତାପରେ ଫଣ୍ଟ ଉପରେ କ୍ଲିକ୍ କରିବେ, ମୁଁ ରୋବୋଟ୍ ବୋଲ୍ଡକୁ ସିଲେକ୍ଟ କରୁଛି। ଆପଣମାନେ ଯାହା ଯେକୌଣସି ଫଣ୍ଟ ବି ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ଏଠାରେ କୌଣସି ବାଧ୍ୟତା ନାହିଁ। ମୋତେ ରୋବୋଟ୍ ବୋଲ୍ଡଟା ଭଲ ଲାଗୁଛି, ଆପଣମାନେ ଯଦି ଭଲ ଲାଗୁଥିବ ରୋବୋଟ୍ ବୋଲ୍ଡ ଆପଣ ନେଇପାରିବେ। ତାପରେ ଏହାକୁ ଠିକ୍ କରିଦେବେ। ତାପରେ ଆପଣ କଲର୍କୁ ଯିବେ। ଦେଖନ୍ତୁ, ଏଇ ଯେଉଁ ରାଉଣ୍ଡ ଅଛି, ୟାକୁ ଯଦି ଏଇଠି ରଖିବେ, ତାହେଲେ ଆକୁ ଯଦି ବୁଲେଇବେ, ଆପଣ ଯେକୌଣସି କଲର୍ ସିଲେକ୍ଟ କରିପାରିବେ। ଯଦି ୟାକୁ ଏଠି ରଖୁଛନ୍ତି, ତାହେଲେ ଏଇଟା ହ୍ୱାଇଟ୍ରେ ସିଲେକ୍ଟ ହେବ। ଯଦି ୟାକୁ ଏଠି ରଖୁଛନ୍ତି, ତାହେଲେ ଆପଣମାନଙ୍କ କେବଳ ବ୍ଲାକ୍ ହିଁ ହେବ। ମୁଁ ବର୍ତ୍ତମାନ ଏଇଠି ରଖିଦେଇଛି ଏବଂ କଲର୍ଟି ବ୍ଲାକ୍ ହେଇଯାଇଛି। ଆମେ ଲେଟର୍ ଟିକେ ଟିକେ ବଡ଼ କରିଦେବା। ଦେଖନ୍ତୁ, ଲେଟରଟି ଆମର ହେଇଯାଇଛି। ଏବେ ଏଠାରେ ଆମକୁ ଗୋଟେ ପପ୍ର ଗୋଟେ ସାଉଣ୍ଡ ଦେବାକୁ ପଡ଼ିବ। ଲେୟର ଲେଟର ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକିରି ଆପଣ ଏଠାରେ ପପ୍କୁ ସିଲେକ୍ଟ କରିଦେବେ। ଲୋଗୋ ସହିତ ଲେଟରଟି ବି ଆସିଯିବ। ଦେଖନ୍ତୁ, ଏଇଠାରେ ଯେଉଁ ଲେଟରଟି ସବସ୍କ୍ରାଇବ୍ ବଟନ୍ ଉପରେ ଚଢ଼ି ଯାଉଛି, ଆପଣ ଏଠାରେ ଏହାକୁ କ୍ଲିକ୍ କରିକିରି ଲେଟରଟିକୁ ଟିକେ ଛୋଟ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ଆପଣ ସବସ୍କ୍ରାଇବ୍ ବଟନ୍ ଉପରେ ଆଉ ଲେଟରଟି ଚଢ଼ିବନି। ଲେଟର ଉପରେ କ୍ଲିକ୍ କରିକି ଏଟାକୁ ସ୍ପ୍ଲିଟ୍ କରିଦେବେ। ଦେଖନ୍ତୁ, ଏବେ ଭିଡ଼ିଓ ହେଇଛି। ଦେଖନ୍ତୁ, ତାପରେ ଏଠାରେ ଯେଉଁ ନୋଟିଫିକେସନ୍ ଦେଖାଉଛି, ଏହାପରେ ଆପଣ ଲେଟରଟି ଚଢ଼ି ଯାଉଛି। ପ୍ରଥମେ ଆପଣ ଏଠାରେ ଗୋଟେ ସ୍ପ୍ଲିଟ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଲେଟରଟିକୁ ଟିକେ ଛୋଟ କରିଦେବେ, ମାନେ ଏଇ ନୋଟିଫିକେସନ୍ ବେଲ୍ ଯେତେବେଳେ ଆସିବ। ଦେଖନ୍ତୁ, ଆମ ଲେଟରଟି ଏବେ ଛୋଟ ହେଇଯାଇଛି। ଯେତେବେଳେ ନୋଟିଫିକେସନ୍ ବେଲ୍ଟି ପଳେଇ ଯାଉଛି, ଆମର ସେତେବେଳେ ଲେଟରଟି ବଡ଼ ହେବା ଦରକାର। ମୁଁ କେମିତି ବଡ଼ କରୁଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଏଇ ଜାଗାରେ ଆମର ଏବେ ପଳେଇ ଯାଉଛି, ନୋଟିଫିକେସନ୍ ବେଲ୍ଟା ଆଇକନ୍ଟା ପଳେଇ ଯାଉଛି। ଏଠାରେ ଆମେ ପୁଣି ଏକ ଟ୍ରିମ୍ କରିବାକୁ ପଡ଼ିବ। ଟ୍ରିମ୍ ଉପରେ କ୍ଲିକ୍ କରିବେ, ପୁଣି ସ୍ପ୍ଲିଟ୍ କରିବେ। ପୁଣି ଲେଟରଟାକୁ ବଡ଼ କରିଦେବେ। ବର୍ତ୍ତମାନ ଆମ ଲେଟରଟି ବଡ଼ ହେଇଯାଇଛି। ଆପଣ ସାଇଜ୍ କରି ରଖିଦେବେ। ତାପରେ ଭିଡ଼ିଓଟି କେମିତି ହେଇଛି। ଏଇ ଜାଗାରେ ଆମର ସବସ୍କ୍ରାଇବ୍ ବଟନ୍ଟି ତଳକୁ ପଳାଉଛି ସେଠାରେ, ସେଥିପାଇଁ ଆମେ ଏଟା ଫଟୋକୁ ବି ଆଉଟ୍ ଆନିମେସନ୍ କରିବା। ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିକିରି ଏଠାରେ ଆମେ ସ୍କେଲ୍ ଡାଉନ୍କୁ ସିଲେକ୍ଟ କରିଦେବା। ତାପରେ ଏଠାରେ ଟ୍ରିମ୍ କରିଦେବା। ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରି ଟ୍ରିମ୍ କରିଦେବା। ଲେଟରଟାକୁ ବି ସେଇ ହିସାବରେ ସିଲେକ୍ଟ କରିଦେବା। ଏଟା ଟ୍ରିମ୍ କରିଦେବା। ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରିକିରି ଲେଟର ବି ଗୋଟେ ଆଉଟ୍ ଆନିମେସନ୍ ଆମେ ଏଠି ଦେଇଦେବା।
ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ସ୍କେଲ୍ ଡାଉନ୍ ଉପରେ କ୍ଲିକ୍ କରିକି ଲେଟର୍ ବି ଆମେ ଆଉଟ୍ ଆନିମେସନ୍ ଦେଇଦେଲେ। ଏବେ ଦେଖନ୍ତୁ, ଏବେ ଆମ ସବସ୍କ୍ରାଇବ୍ ବଟନ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଯେକୌଣସି ଭିଡ଼ିଓ ଲଗେଇ ପାରିବେ। ମୁଁ ଏବେ ଆପଣଙ୍କୁ ଦେଖେଇବି ୟାକୁ କେମିତି ଭିଡ଼ିଓ ଲଗେଇବେ। ବର୍ତ୍ତମାନ ସେଭ୍ କରିଦେବା। ଏଟାକୁ 1080ରେ ସେଭ୍ କରିବେ। Save ଆଜ୍ ଭିଡ଼ିଓ। ବର୍ତ୍ତମାନ ଆମ ଭିଡ଼ିଓଟି ସେଭ୍ ହେଇଯାଇଛି। ମୁଁ ଯେକୌଣସି ଭିଡ଼ିଓରେ ଏବେ ଲଗେଇବି। ଆପଣମାନେ ଦେଖନ୍ତୁ କେମିତି ଗ୍ରୀନ୍ ସ୍କ୍ରିନ୍ ଲଗାଯାଉଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍, ଯେକୌଣସି ଭିଡ଼ିଓକୁ ଆପଣ ଗୋଟେ ସିଲେକ୍ଟ କରିବେ। ବର୍ତ୍ତମାନ ଏ ଭିଡ଼ିଓ ଉପରେ ସିଲେକ୍ଟ କରୁଛି। ଭିଡ଼ିଓଟି ପ୍ରୋସେସିଂ ହେବା ପାଇଁ କିଛି ସମୟ ଲାଗିବ। ବର୍ତ୍ତମାନ ସେ ଭିଡ଼ିଓଟି କଟିଯାଇଛି। ମୁଁ ଆଉ ଏକ ଭିଡ଼ିଓ ନେଉଛି, କମ୍ ଟାଇମ୍ର ଭିଡ଼ିଓ, କେମିତି ମୁଁ ସ୍କ୍ରିନ୍ଟା ଲଗେଇବି ଦେଖନ୍ତୁ ଆପଣମାନେ। ମୁଁ ବର୍ତ୍ତମାନ ଏ ଭିଡ଼ିଓଟି ସିଲେକ୍ଟ କରିଦେଇଛି। ଏଇ ଭିଡ଼ିଓରେ ଆପଣମାନେ କେମିତି ସ୍କ୍ରିନ୍ ଲଗେଇବେ। ଭିଡ଼ିଓଟା ଉପରେ ଏବେ ରେଡ଼ି ହେଇଯାଇଛି। ତାପରେ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଗ୍ରୀନ୍ ସ୍କ୍ରିନ୍ ସିଲେକ୍ଟ କରିବେ ଯେଉଁଟା ବନେଇଥିଲେ। ଦେଖନ୍ତୁ, ଏବେ ଆମ ଗ୍ରୀନ୍ ସ୍କ୍ରିନ୍ଟି ପଳେଇ ଆସିଛି। ଆପଣ ଚାହିଁଲା ମାନେ ଆକୁ ଟିକେ ବଡ଼ କରିକିରି ଆପଣ ଏଇ ଜାଗାରେ ରଖିପାରିବେ। ତାପରେ ଆପଣ ଏଠାରେ କ୍ରୋମା କିକି ଯିବେ, ଏନେବଲ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ଟି କଟିଯାଇଛି। ଆମ ସବସ୍କ୍ରାଇବ୍ ବଟନ୍ଟି ଏବେ ଲାଗିଗଲା। ଆପଣ ଯେଉଁ ଜାଗାରେ ସବସ୍କ୍ରାଇବ୍ କରିବା ପାଇଁ କହୁଥିବେ, ଆପଣ ସେଇ ଜାଗାରେ ସବସ୍କ୍ରାଇବ୍ ବଟନ୍ଟି ଲଗେଇଦେବେ। ଦେଖନ୍ତୁ କେମିତି।
मुझे नहीं पता कि मैं इंसान कैसा हूँ।
ସବସ୍କ୍ରାଇବ୍ ବଟନ୍ଟି ଏବେ ଲାଗିଯାଇଛି। ଆପଣମାନେ ଆପଣଙ୍କ ଚ୍ୟାନେଲରେ ଏଇଭଳି ଭାବେ ସବସ୍କ୍ରାଇବ୍ ବଟନ୍ଟି ଲଗେଇ ପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ଯେଉଁ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିଛି, ଯେଉଁ ସାଉଣ୍ଡ ୟୁଜ୍ କରିଛି, ମୁଁ ଏହାର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ମୋ ଟେଲିଗ୍ରାମରେ ବି ଅଛି। ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ।